ଆଜି ଆମେ ତିଆରି କରିବା ଛତୁ ମସଲା, ଯାହାକି ପୁରାପୁରି ଟେଷ୍ଟରେ ମାଂସର କଷା ଭଳି ଲାଗିବ। ଏହାକୁ ରୁଟି କିମ୍ବା ଭାତ ସହିତ ଖାଇବାକୁ ବହୁତ ହି ଭଲ ଲାଗିବ। ନମସ୍କାର, କୁକ୍ ୱିଥ୍ ଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ସେଥିପାଇଁ ମୁଁ ପ୍ରଥମେ ଛତୁକୁ ଭଲ ଭାବରେ ଧୋଇ ନେଇଛି ଓ ଏହାକୁ ଏପରି ଭାବରେ 4 ଖଣ୍ଡ କରି କାଟି ନେବା। ଆପଣଙ୍କର ଛତୁ ଯଦି ଛୋଟ ହେଇଥିବ 2 ଖଣ୍ଡ ମଧ୍ୟ କରିପାରିବେ। ମୁଁ ଏଠାରେ 4 ଖଣ୍ଡ କରିନେଉଛି। ଦେଖନ୍ତୁ, ଏଠାରେ ମୁଁ ଏପରି ଭାବରେ ସବୁ ଛତୁକୁ କାଟି ନେଇଛି। ଏଠାରେ ଗୋଟେ କଢ଼େଇ ଗରମ କରିବା। ସେଥିରେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହୋଇଗଲେ ସେଥିରେ ଆମେ ପୂର୍ବରୁ କାଟି ରଖିଥିବା ଛତୁକୁ ଦେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ଭାଜି ନେବା। ଛତୁକୁ ପ୍ରଥମେ ଭାଜି ନେବା ଦ୍ୱାରା ଏଥିରୁ ଯେଉଁ ଏକ୍ସଟ୍ରା ପାଣି ବାହାରିଥାଏ ତାହା ଶୁଖିଯାଇଥାଏ ଏବଂ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଏବେ ଆମେ ଏହାକୁ କଭର କରିକି କିଛି ସମୟ ଭାଜି ନେବା। ଦେଖନ୍ତୁ, ଏବେ ସବୁ ପାଣି ଶୁଖିଯାଇଛି ଓ ଛତୁ ମଧ୍ୟ ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ଅନ୍ୟ ଏକ ଜାଗାରେ କାଢ଼ି ନେବା। ତେବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, କିଛି ରସୁଣ ନେଇଛି, 2ଟି ଲଙ୍କା ଏବଂ 1 ଇଞ୍ଚ ଅଦା ନେଇଛି। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଓ ଭଲ ଭାବରେ ପେଷ୍ଟ କରି ନେବା। ଏବେ ସେହି ତେଲରେ ମୁଁ ଆଉ 2 ଚାମଚ ତେଲ ଦେଇଦେଇଛି। ସେଥିରେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଟିକେ ଭଲ ଭାବରେ ଫୁଟିଗଲେ ସେଥିରେ ଗୋଟିଏ ତେଜପତ୍ର ଦେଇଦେବା, ଗୋଟେ ଗୁଜୁରାତି ଦେଇଦେବା ଆଉ 1 ଇଞ୍ଚ ଡାଲଚିନି ଦେଇଦେବା। ଏହାକୁ ଭଲ ଭାବରେ ଭାଜି ନେବା। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଓ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିବେ। ଏହି ସମୟରେ ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡ ଦେବା ଦ୍ୱାରା ତରକାରୀର କଲର୍ ଭଲ ଆସିଥାଏ। ଟିକେ ଭଲ ଭାବରେ ଭାଜି ହେଇଗଲେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଦେଇଦେବା ଆମେ ଏଥିରେ। ପିଆଜକୁ ମଧ୍ୟ ଭଲ ଭାବରେ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏଠାରେ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମସଲାର ପେଷ୍ଟକୁ ଏଥିରେ ଦେଇଦେବା। ଓ ଏହାକୁ ଭଲ ଭାବରେ ମିଶାଇକି ହଳଦୀ ଆଉ ଲଙ୍କାଗୁଣ୍ଡ ସହିତ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ଭଳି ଧନିଆ ଗୁଣ୍ଡ, 1 ଚାମଚ ମିଟ୍ ମସଲା। ଆପଣ ଏଠାରେ ଚାହିଁଲେ ଚିକେନ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ଏହାକୁ ମସଲା ସହିତ ଭଲ ଭାବରେ ମିଶାଇକି ଭାଜି ନେବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହୋଇଯାଇଛି। ଏବେ ଛତୁକୁ ଆମେ ଏଥିରେ ଦେଇଦେବା। ଛତୁକୁ ମସଲା ସହିତ ଭଲ ଭାବରେ କଷି ନେବା। କୌଣସି ବି ତରକାରୀରେ ଆପଣ ମସଲାକୁ ଯେତେ ଭଲ ଭାବରେ କଷିବେ, ତରକାରୀଟି ସେତେ ହିଁ ଭଲ ଲାଗିବ। ଏବେ ମସଲା ସହିତ ଛତୁକୁ ଭଲ ଭାବରେ କଷି ନେବା। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଦେଇଦେବା କିଛି ସ୍ୱାଦ ଅନୁସାରେ ଲୁଣ। ଆମେ ଛତୁକୁ ଭାଜିବା ସମୟରେ ମଧ୍ୟ ଲୁଣ ଦେଇଥିଲେ, ସେଥିପାଇଁ ଦେଖିକି ଦେବା ଲୁଣ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କ ସାଙ୍ଗସାଥି ସହିତ ମଧ୍ୟ ସେୟାର କରିଦେବେ। ଦେଖନ୍ତୁ, ଏଠାରେ ଛତୁ ଭଲ ଭାବରେ କଷି ହୋଇଯାଇଛି। ଏଠାରେ ଆମେ ଏବେ ଗ୍ରେଭି ପାଇଁ ପାଣି ଦେଇଦେବା। ଯେହେତୁ ଆମେ ଛତୁ ମସଲା ତିଆରି କରୁଛେ, ସେଥିପାଇଁ ବେଶୀ ପାଣି ଦେବେ ନାହିଁ। ମୁଁ ଏଠାରେ ଆଉ ଟିକେ ପାଣି ଆଡ଼୍ କରିଛି।
ଏହାର ଟେଷ୍ଟ ପୁରାପୁରି ଚିକେନ୍ କଷା ପରି ଲାଗିବ। ଦେଖନ୍ତୁ, ଏଠାରେ ଆମର ଛତୁ ଭଲ ଭାବରେ ଫୁଟି ଯାଇଛି। ମୋତେ ଟିକେ ପାଣି କମ୍ ଲାଗିଲା, ସେଥିପାଇଁ ଆଉ ଟିକେ ପାଣି ଦେଇଛି। ଏହା ଥଣ୍ଡା ହେଲେ ଆଉ ମଧ୍ୟ ବହଳିଆ ହୋଇଯିବ। ଏଠାରେ ଦେଇଦେବା ହାଫ୍ ଚାମଚ ଭଳି ଗରମ ମସଲା। ଏହାକୁ ଛତୁ ସହିତ ଭଲ ଭାବରେ ମିଶାଇଦେବା। ଏହାକୁ କଭର କରିକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଆମର ଛତୁ ଫୁଟି ଯାଇଛି। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ଛତୁ ମସଲା, ଯାହା ପୁରା ଚିକେନ୍ କଷା ଭଳି ଦେଖାଯାଉଛି ଏବଂ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହାକୁ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ ଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାକୁ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତେବେ ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।